ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନ୍ତର୍ଗତ ଫୋକସ୍ ଲାଇଟ୍ ପ୍ରତ୍ୟାହାର ପ୍ରସଙ୍ଗ। ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ସହ ଲାଇଟ୍ଗୁଡ଼ିକୁ ପୁନଃ ସଂସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ତଦନ୍ତ ନିର୍ଦ୍ଦେଶ ପରେ ପୁରୀ ଜିଲ୍ଲାପାଳ ରଖିଛନ୍ତି ପ୍ରତିକ୍ରିୟା। ଏକ ଘରୋଇ ଇଭେଣ୍ଟ କମ୍ପାନୀକୁ ଦିଆଯାଇଥିଲା ଦାୟିତ୍ୱ। ବିନା କୌଣସି ସୂଚନାରେ ଇଭେଣ୍ଟ ସଂସ୍ଥା ଲାଇଟ୍ଗୁଡ଼ିକ ପ୍ରତ୍ୟାହାର କରିନେଇଛି। ଲାଇଟ୍ ନେବା ବେଳେ ଇଭେଣ୍ଟ ସଂସ୍ଥାର 4 ଜଣଙ୍କୁ ସିଂହଦ୍ୱାର ପୋଲିସ ଅଟକ ରଖିଛି ବୋଲି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ।
ଆମେ ଆମର ଡେ ବିଫୋର୍ ୟେଷ୍ଟରଡେ ଆମେ ଗୋଟେ ଖବର ପାଇଲୁ କି ଆମର ଯେଉଁ ଫୋକସ୍ ଲାଇଟ୍ସ ଗୁଡ଼ା ଆମର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଉପରେ ଯେଉଁ ଲାଇଟ୍ଟି ପଡ଼ୁଥିଲା, ସେଇଟା ଅଚାନକ ସେ ଫୋକସ୍ ଲାଇଟ୍ଟି ଆଉ ମୌଜୁଦ ନାହିଁ ବୋଲି ଆମେ ଏକ ଖବର ପାଇଲୁ। କାଲି ଅନୁସନ୍ଧାନ କଲା ପରେ ଯେଉଁ ଲୋକାଲ ସପ୍ଲାୟର ଥିଲା, ତାକୁ ଆଇଡେଣ୍ଟିଫାଇ କରାଗଲା। ତ ଯାହା ଇନିସିଆଲି ଜଣାପଡ଼ିଛି, ତ ଅଲରେଡ଼ି ଚିଫ୍ ସେକ୍ରେଟାରୀଙ୍କ ନିର୍ଦ୍ଦେଶ ଅଛି କି କେଉଁମାନେ ଲାଇଟ୍ କାଢ଼ିଛନ୍ତି। ତ ଯାହା ପ୍ରିଲିମିନାରୀ ଜଣାପଡ଼ିଛି, ଏକ ଇଭେଣ୍ଟ ସଂସ୍ଥା ଥିଲା, ଯିଏକି ଗୋଟେ ପର୍ଟିକୁଲାର ଇଭେଣ୍ଟ ପାଇଁ ସେ ଲାଇଟ୍ଟି ଲଗେଇଥିଲା ଆଣ୍ଡ ସେ ବର୍ତ୍ତମାନ ସେ ତା'ର ଲାଇଟ୍ଟିକୁ କାଢ଼ିଥିଲା। ବଟ୍ ଇସ୍ୟୁ ହେଲା କି ସେ ବିନା କୌଣସି ଇଣ୍ଟିମେସନ୍ କିମ୍ବା ଇତଲା ଯେହେତୁ କାଢ଼ିଥିଲା, ସେଇଟା ଅନୁଚିତ। ଆଣ୍ଡ ବିଗତ କାଲି ରାତିରେ ବି କିଛି 4 ଜଣ ଯେଉଁମାନେ କି ତାର କିଛି ଲାଇଟ୍ସର ସାମଗ୍ରୀ ରିମୁଭ୍ କରୁଥିଲେ, ତ ସେମାନଙ୍କୁ ଅଟକ ମଧ୍ୟ ରଖାଯାଇଛି ଆଣ୍ଡ ଯେ କନସର୍ନ ଇଭେଣ୍ଟ ଏଜେନ୍ସି ଅଛି, ତାକୁ ମଧ୍ୟ ଡକାଯାଇଛି ଆଣ୍ଡ ତାକୁ କେମିତି ଇମିଡ଼ିଏଟଲି ରିଷ୍ଟୋର କରାଯିବ ଆଣ୍ଡ ସେଇଟା କେଉଁ କେଉଁ ପରିସ୍ଥିତିରେ ତାକୁ ରିମୁଭ୍ କରାଯାଇଛି, ତା ଉପରେ ଅଲରେଡ଼ି ତଦନ୍ତ ପ୍ରକ୍ରିୟା ଚାଲିଛି।
ଦେଖନ୍ତୁ, ଏଇଟା ମାନେ ମୁଁ କହିବି ଗୋଟେ ସମ୍ପୂର୍ଣ୍ଣ ଦୁଃଖ ଘଟଣା। ଆଜି ଦେଖନ୍ତୁ, ସାବିତ୍ରୀ ଦିନରେ ଏତେ ଶ୍ରଦ୍ଧାଳୁ ଜଗନ୍ନାଥ ମନ୍ଦିରକୁ ଆସୁଛନ୍ତି। ଆପଣ ଦେଖିବେ, ୟାର ଠିକ୍ 4 ଦିନ ପୂର୍ବରୁ ପୁରା ଲାଇଟ୍ ଜଲୁଥିଲା, ଆଜି ପୁରା ଅନ୍ଧାର। ମାନେ ଇଏ କ'ଣ? ମହାପ୍ରଭୁଙ୍କ ସହିତ ଏଇଟା ଗୋଟେ ଖେଳ ନା କ'ଣ? ସରକାର କିଏ ନୂଆ ଆସିବ, କିଏ ପୁରୁଣା ଯିବ, ଏମିତି ତ ବଦଳିବ। ସେମିତି ତ କିଏ ମାନେ କୌଣସି ସରକାର ଷ୍ଟିକ୍ ରହିବନି, ସବୁ ବଦଳିବ। କିଏ ହାରିବ, କିଏ ଜିତିବ, ଏଇଟା ଚାଲିଥିବ। କିନ୍ତୁ ଇଏ ଯେଉଁ ମନ୍ଦିର ସମ୍ମୁଖରେ ଯେଉଁ ଲାଇଟ୍ ଗୁଡ଼ାକ ରହିଲା, ହଠାତ୍ ଏବେ ଦେଖିଲା ବେଳକୁ ଭାନ ସେ ଲାଇଟ୍ ନାହିଁ, ଚାରିଆଡ଼େ ଅନ୍ଧାର। ଏଇଟା କ'ଣ? ଏଇଟା ଆପଣମାନେ ତାହେଲେ ନିଜର ଟିଆରପି ବଢ଼ାଇବା ପାଇଁ କରିଥିଲେ। ଆଜି ଆପଣଙ୍କ ଯେମିତି ଟିଆରପି କମିଗଲା, ଆପଣ କ'ଣ କଲେ? ଲାଇଟ୍ ଖୋଲିନେଲେ। ତାପରେ ଆଉ ବି ହିସାବ ପତ୍ର ଏଇନା ଆପଣଙ୍କର ଚାଲିବଣି। ଆଉ କେଉଁଠି କ'ଣ ଅଛି, ଆମେ ତୁରନ୍ତ ଏକୁ ଆଗ ପ୍ୟାକେଟ୍ କରିକି ଆଗକୁ ଆମେ ବ୍ୟାଗରେ ଭର୍ତ୍ତି କରିକି ନେଇଯିବୁ। ତ ଏଇଟା କ'ଣ ଗୋଟେ ଘଟଣା? ଆପଣ ଜଗନ୍ନାଥ ମନ୍ଦିର ସହିତ ବାରମ୍ବାର କାହିଁ ଖେଳୁଛନ୍ତି? ଆପଣ ମହାପ୍ରଭୁଙ୍କ ସହିତ ଖେଳନ୍ତୁନି, ଯାହା ଠିକ୍। ଆଉ ଜନସାଧାରଣ ଯେଉଁ ଦର୍ଶନ କରିବାକୁ ଆସୁଛନ୍ତି, ସେମାନେ ହଇରାଣ ନ ହୁଅନ୍ତୁ।
ବହୁତ ବଡ଼ ଦୁଃଖ ଆଉ ପରିତାପର ବିଷୟ, ଏ ସରକାର, ଏ ଯେଉଁ ବିଜେଡ଼ି ସରକାର ଆଜି ରାଜ୍ୟରୁ ମାନେ 4.5 କୋଟି ଓଡ଼ିଆମାନେ ବରଖାସ୍ତ କଲେ ବୋଲି ଯେଉଁ ଶ୍ରୀମନ୍ଦିର ଆଗରେ ଆମର ଯେଉଁ ଲାଇଟ୍ ଲାଗିଥିଲା, ତାକୁ ବି କାଢ଼ିନେଲେ। ଇଏ କି ସରକାର? ମାନେ ନିଜକୁ ଆମକୁ ଦୁଃଖ ଲାଗୁଛି। ପୁରୀର ଆମେ ମାନେ ସାଧାରଣ ଜନତା ହିସାବରେ କହୁଛୁ, ଏ ଲାଇଟ୍ଟାକୁ କାଢ଼ି ନେଇଗଲେ। ଏଇଟା ବହୁତ ଦୁଃଖ ଲାଗୁଛି। ଏ ସରକାର କ'ଣ କ'ଣ ମାନେ ଇଏ କ'ଣ ରାଜ୍ୟର ବିକାଶ କରୁଥିଲା?
ଶ୍ରୀମନ୍ଦିର ଉନ୍ନୟନ ଅଧିକାରୀ ଏହାକୁ ଯୁଦ୍ଧକାଳୀନ ଭିତ୍ତିରେ ପୁନଃ ସଂସ୍ଥାପନ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ତେବେ ଏଏସ୍ଆଇ ସହିତ ଆଲୋଚନା ପରେ ଏହାର ସ୍ଥାୟୀ ସମାଧାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ରିପୋର୍ଟ, ଆଜି ଲାଇଭ୍।